କମେଣ୍ଟ କରିକି କୁହ କେମିତି ଦେଖାଯାଉଛି, ଧୋତିରେ ଭଲ ଲାଗୁଛି ନା ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବେଟର ଲାଗିଥାନ୍ତା? ଲଲିପପ୍ କାଇଁ? ଯାଇଛି ପଣା ପାଇଁ ବର୍ତ୍ତମାନ ପ୍ରିପାରେସନ୍ କରିବା ପାଇଁ ଚାଲିଲୁ ଏବେ। ଏଥିରେ ସବୁ ଜିନିଷ ଅଛି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to a new vlog. ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ, ଆଉ ସକାଳୁ ସକାଳୁ ଖରା ବହୁତ ହି ଜୋରେ ଆସିଯାଇଛି, ମାନେ ଶୀତ ହେଉଛି। ମୁଁ ଜ୍ୟାକେଟ୍ ପିନ୍ଧିଛି, ଲିଟରାଲି ଏତେ ଜୋରେ ଶୀତ ହେଉଛି, ମୁଁ ଜ୍ୟାକେଟ୍ ପିନ୍ଧିଛି, କିନ୍ତୁ ସକାଳୁ ସକାଳୁ ଖରା ବହୁତ ହି ଜୋରେ ଆସିଯାଉଛି। ଆପଣ ଦେଖିପାରୁଥିବେ, ଖରାକୁ ଗଲାବେଳକୁ ପୁରା ଖରା କରୁଛି, କିନ୍ତୁ ଏଠି ଛିଡ଼ା ହେଲା ବେଳକୁ ଶୀତ ହେଉଛି। ତ here guys, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଖରା ବର୍ତ୍ତମାନ ଆସିଲାଣି ସକାଳୁ ସକାଳୁ, ମର୍ଣ୍ଣିଂରୁ ପୁରା ଖରା। କାଲି ଆସୁ ଆସୁ ପୁରା ଲେଟ୍ ହେଇଗଲା, ରାତି 1:30 ହେଇଗଲା ଆସୁ ଆସୁ। ତ ସେଥିପାଇଁ ଆଉ କିଛି କାଲି ସେଠି ସୁଟ୍ କରିହେଲାନି, ସେଠି ସୁଟ୍ କରିହେଲାନି, କାହିଁକିନା ସେଠି ତାପରେ ପରେ ରୋଷେଇ ହେଇସାରିଲା ପରେ ସବୁ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ତ କୀର୍ତ୍ତନିଆମାନେ ଆସିଲେ, ଖାଇଲେ, ତାପରେ ଆଉ ଯେଉଁ ସେଠି ସବୁ ସାଉଣ୍ଡ ଶୁଭୁଥିଲା, ତ ସେଥିପାଇଁ ଆଉ ସେଠି କିଛି ସୁଟ୍ କଲିନି। ତାପରେ ଟିକେ ବ୍ୟସ୍ତ ରହିଯାଇଥିଲି, ଆଉ ଘରେ ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା 1:30। ତ ପହଞ୍ଚିକି ଘରେ ଆର ଶୋଇପଡ଼ିଥିଲି। ଶୋଇକି ଉଠିକି ବର୍ତ୍ତମାନ ସକାଳୁ ଚା ଫା ଟିକେ ପିଇ ଦେଇକି ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି।
ଫାଇନାଲି ଏବେ ଆମେ ପଣା ଟିକେ ଆଜି ହବ, ଅଷ୍ଟପ୍ରହରୀ ନଗର ଅଛି, ତ କୀର୍ତ୍ତନିଆ ମାନେ ଆସିବେ, ତ ପଣା ଟିକେ ହବ। ତ ସେଥିପାଇଁ ବର୍ତ୍ତମାନ ଏବେ ଡାଳିମ୍ବ ଛଡ଼ଉଛୁ ବସିକି ଏଠି, ଛଡ଼େଇ ଛଡ଼େଇ ଦେଇକି ରଖିଦେଇଯିବୁ, ଆସିଲେ ଖାଲି ଘଣ୍ଟା ଘଣ୍ଟି ହବ। ଆଉ ଗୋଟେ ଡାଳିମ୍ବ ଛଡ଼ା ଚାଲିଛି ଆମର, ତ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ଟିକେ ଡାଳିମ୍ବ ଦେଖେଇ ଦିଅନ୍ତୁ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଡାଳିମ୍ବ ଛଡ଼ା ଚାଲିଛି ଏଠି। ଆଉ ଇଏ ହେଉଛି ଆମର କୁନି ଝିଅ, ଟିକେ ଦେଖେଇ କୁନି ଝିଅକୁ। ଇଏ କି ହସ, ମିସ୍ ମିନତି। ଖାଆନ୍ତି ପିଅନ୍ତି କାହାର ନୁହନ୍ତି। ଆଜି ଟିକେ ପଣା ହବ ଭାଇ, ଭଲସେ ଟିକେ ହବ। ହଁ, ଭାଙ୍ଗ ପଡ଼ିବ, କିନ୍ତୁ ଭାଙ୍ଗ ଅଳ୍ପ ପଡ଼ିବ। ଯେଉଁମାନେ ଭାଙ୍ଗ ପିଅନ୍ତି ତାଙ୍କ ପାଇଁ ହବ, ଛୋଟ ଛୁଆଙ୍କ ପାଇଁ ସାଧା ପଣା ଟିକେ ହବ। ଆଉ ତ ସେଥିପାଇଁ ଏବେ ଟିକେ ଛଡ଼େଇ ଛଡ଼ା ଦେଇକି ରଖିଦେଇ ଗଲେ ସେତେବେଳକୁ ଆଉ ଟେନସନ୍ ନାହିଁ। ସେତେବେଳକୁ ସେମାନେ ବାହାରିକି ଆସିକି ଆସିବେ ତ ସାଙ୍ଗେ ସାଙ୍ଗେ ଆସିବୁ, ଘାଣ୍ଟିବୁ। ଆଉ କି ସେତେବେଳକୁ ଆସିକି ଛଡ଼େଇବୁ, ତାକୁ ଇଏ କରିବୁ, ପୁଣି ଆହୁରି ନଡ଼ିଆ କୋଡ଼ିବାଟା ବାକି ଅଛି। ତ ନଡ଼ିଆଟା କରିବା, କରି କୁରା ଦେଇକି ସବୁ ରଖି ରୁଖା ଦେଇକି ଏକାଥରେ ଯିବା। ଆଉ ଚାଲ, ଆଗେ ଡାଳିମ୍ବଟା ଛଡ଼େଇଦେବା। ବର୍ତ୍ତମାନ ଏତିକି ଆମର ଡାଳିମ୍ବ ହେଇଗଲା ଛଡ଼ା, ଏତିକି ହେଇଗଲା। ବାକି ଇଏ ରହିଲା ଆପଲ୍, ମାନେ ସେଉ, ଦେଖିପାରୁଥିବେ। ତ ସେଉ ଟିକେ ବର୍ତ୍ତମାନ କାଟିକି ଆକୁ ସବୁ ରଖି ରୁଖା ଦେଇକି ଯିବା। ଆଉ ଟାଇମ୍ ଅଲରେଡ଼ି ହେଇଗଲାଣି ନା। ହଁ, ଅଙ୍ଗୁର ଅଛି, ଅଙ୍ଗୁରଟା ବି ଏକାଥର ଛଡ଼େଇ ଛଡ଼େଇକି ରଖିଦେବୁ। ଆଉ ସବୁ ରଖିଦେବେ, ରେଡି କରିଦେଇକି ଯିବା ନା କଣ? ଭାଇ, ଆମର ବର୍ତ୍ତମାନ ଏବେ ଫଳ କଟା ସରିଲା, ଦେଖିପାରୁଥିବେ। ଏଇଟା ସେଉଟା, ଏ ଅଙ୍ଗୁର ସବୁ ଦି ପିସ୍ ହେଇଯାଇଛି। ଆଉ ଏଇଟା ନଡ଼ିଆଟା କୋରା ହେଇଯାଇଛି, ଇଏ ଡାଳିମ୍ବ ବି ରେଡ଼ି ହେଇଯାଇଛି। ଖାଲି ରହିଲା କମଳାଟା। କମଳାଟା ଆସିଲା ପରେ ସେଠୁ ସାଙ୍ଗେ ସାଙ୍ଗେ ତାକୁ ଛଡ଼େଇକି ତା ବ୍ୟବସ୍ଥା କରାଯିବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସବୁ କିଛି ରେଡ଼ି ହେଇଯାଇଛି, ଖାଲି ଲୋକ ଆସିବେ, ଆକୁ ନେଇକି ଯିବୁ, ପାଣିରେ ଘାଣ୍ଟିବୁ। ଆଉ ତ ଭାଇ, ଫାଇନାଲି ଗାଧୋଇ ପାଧେଇ ବର୍ତ୍ତମାନ ଆମେ ସବୁ ରେଡ଼ି ହେଇସାରିଛୁ। ଆଉ ବାବା ବି ପଳେଇଲେଣି ଅଲରେଡ଼ି ଲକିକି ନେଇକି, କାହିଁକିନା ସେ କାନ୍ଦିଲା, ତ ସେଥିପାଇଁ ତାକୁ ନେଇକି ଯାଇଛନ୍ତି। ମୁଁ ଏବେ ଯାଉଛି, ଆମେ କୁନିପୁର ମୋର ବର୍ତ୍ତମାନ ଯିବୁ, କିନ୍ତୁ ବର୍ତ୍ତମାନ ଯାଉଛି ଟ୍ରାକ୍ ସୁଟ୍ରେ, କାହିଁକିନା ଏବେ ଯାଉଛି ତ କାମ ଅଛି, କାହିଁକିନା ମୋତେ ଧୋତି ପିନ୍ଧିବାର ଅଛି। ଯେହେତୁ ବର୍ଷକର ଗୋଟେ ଦିନ, ତ ସେଥିପାଇଁ ମୋତେ ଧୋତି ପିନ୍ଧିବାର ଅଛି। କିନ୍ତୁ ମୋତେ ଏଠି ଧୋତି ପିନ୍ଧା ଜଣା ନାହିଁ, ଆଉ ଏଠି କେହି ନାହିଁ ସେମିତି ଯିଏକି ମୋତେ ଧୋତି ପିନ୍ଧେଇ ପାରିବ। ତ ସେଥିପାଇଁ ଯାଉଛି ସେଠିକି, ସେଠୁ ଧୋତି ପିନ୍ଧିକି ପୁଣି ଆସିବି। ଯଦି ମା ହେରିକା ଯିବେ, ଯଦି ସେମାନଙ୍କୁ ନେବା ପାଇଁ ଆସିବି, ହୁଏତ ଆସିପାରେ, ହୁଏତ ନ ଆସିପାରେ। ତ ଚାଲ ଯିବା ବର୍ତ୍ତମାନ ସେଠି ଯାଇକି ଟିକେ ଧୋତି ପିନ୍ଧିବା। ବର୍ଷର ଗୋଟେ ଦିନ ଯାହା ଟିକେ ଧୋତି ପିନ୍ଧିବ ନା, ଆଉ ନ ପିନ୍ଧିଲେ କ'ଣ ହେବ? ତ ଚାଲ ଯିବା ବର୍ତ୍ତମାନ ଗାଁକୁ, ଆଉ ଦେଖିବା ନଗର କାର୍ଯ୍ୟକ୍ରମ ସେଠି କେତେ ବାଟ କ'ଣ ଗଲାଣି। ହେଲେ ମୋ ଧୋତି ପିନ୍ଧା ମାଷ୍ଟର ଆମର ସାନ ଭାଇ ବର୍ତ୍ତମାନ ମୋତେ ଧୋତି ପିନ୍ଧେଇ ଦେବେ, ନଟ୍ ଶିଖେଇବେ, ବର୍ତ୍ତମାନ ଧୋତି ପିନ୍ଧେଇ ଦେବେ। ଆଉ ରେଡ଼ି ତ? ଓକେ। ଫାଇନାଲି ମୁଁ ଧୋତି ପିନ୍ଧି ସାରିଛି, ଆଣ୍ଡ ଧୋତି ପିନ୍ଧି ସାରିଲା ପରେ କେମିତି ଲାଗୁଛି ଦେଖ, କେମିତି ଦେଖାଯାଉଛି ଭାଇମାନେ, ତଳେ କମେଣ୍ଟ କରିକି କୁହ କେମିତି ଦେଖାଯାଉଛି। ଧୋତିରେ ଭଲ ଲାଗୁଛି ନା ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବେଟର ଲାଗିଥାନ୍ତା? ଧୋତିରେ ବି ବେଟର ଲାଗୁନା, କାହିଁକି ଅଷ୍ଟପ୍ରହରୀ ମାନେ ଗୋଟେ ଦିନ ମୁଁ ଧୋତି ନିଶ୍ଚୟ ଭାବରେ ପିନ୍ଧିବି। ବର୍ଷକର ଗୋଟେ ଦିନ ଗୋଟିଏ ଥର ନିଶ୍ଚୟ ଭାବରେ ପିନ୍ଧା ହବ, ତ ସେଥିପାଇଁ।
ତ ଗେଟଅପ୍ ପୁରା ରେଡି ହେଇସାରିଛି, ଖାଲି ବାକି ରହିଲା ଯିବା ମଣ୍ଡଳୀ ଭିତରକୁ। ମଣ୍ଡଳୀ ଭିତରେ ଏତେ ଜୋରେ ସାଉଣ୍ଡ ହେଉଛି, ତ ସେଥିପାଇଁ ବର୍ତ୍ତମାନ ଗୋଟେ ଘର ଭିତରେ ମୁଁ ସୁଟ୍ କଲି। ମଣ୍ଡଳୀ ଭିତରେ ବହୁତ ଜୋରେ ସାଉଣ୍ଡ ହେଉଛି, ତ ସେଥିପାଇଁ ଠିକ୍ସେ ଶୁଣାଯିବନି। ତ ଚାଲ ଯିବା ଆଉ ସେଠି ଟିକେ ବସିବା, ଠାକୁରଙ୍କ ଦର୍ଶନ କରିବା, ତାପରେ ନଗର ହବ। ଆଉ ନଗର ବେଳେ ତ ଭାଇ ଦେଖିପାରୁଛ ତ ଅବସ୍ଥା, ମାନେ ଫୋନ୍ ରଖିବା ପାଇଁ ଜାଗା ନାହିଁ। ତ ଦେଖିବା, ଆମକୁ ନିବତ ଅଛି ମୋ କ୍ୟାମେରାମ୍ୟାନ୍, ତ ଆଜି ପୁରା ଟୋଟାଲ ସେ ତାର ସବୁ କରିବ। ଆସିକି ପହଞ୍ଚିଗଲୁ ବର୍ତ୍ତମାନ ମଣ୍ଡଳ ପାଖରେ। ଟିକେ ମଝିରେ ଟିକେ କାମ ଯାଇଥିଲା, ତ ଟିକେ ଲେଟ୍ ହେଇଗଲା। କୁନି କୃଷ୍ଣ।
ଏଇ ଭାଇ, ଏଇ ଭାଇ, ଏଇ ଭାଇ।
ହରି ବୋଲ, ହରି ବୋଲ। ଭଣଜା, ଲଲିପପ୍ କାଇଁ? ଫାଇନାଲି ଆମର ବର୍ତ୍ତମାନ ନଗର ବାହାରି ସାରିଲେଣି, ମାନେ ଠାକୁର ବର୍ତ୍ତମାନ ନଗର ପରିକ୍ରମା କରିବା ପାଇଁ ବର୍ତ୍ତମାନ ବାହାରି ସାରିଲେଣି। ଆମ ପଛରେ ଠାକୁର ଅଛନ୍ତି, ଆମେ ଟିକେ ଆଗେ ଆଗେ ପଳେଇ ଆସିଲୁ ବ୍ଲଗ୍ ସୁଟ୍ କରିବା ପାଇଁ, କାହିଁକିନା ସେଠି କୀର୍ତ୍ତନ କରୁଛନ୍ତି, କିଛି ଶୁଣାଯିବନି। ତ ଏଇଠି ଏଣ୍ଡ ହେଲା, ଏଇଠୁ ୟା ପରେ ଯିବେ ଆମ ଘର ପାଖକୁ, ତାପରେ ସେଠୁ ପୁଣି ରିଟର୍ନ ଏଠିକି। ତାହେଲେ ଆମେ ଆଗେ ଆଗେ ପଳେଇବା, ଯାଇକି ଏଠି ପଣା ବ୍ୟବସ୍ଥା କରିବାର ଅଛି। ତ ଆମେ ଏଇନା ଗାଡ଼ି ନେଇକି ପଳେଇବୁ ସେଠିକି, ଯାଇକି ଏଠି ପଣା ବ୍ୟବସ୍ଥା କରୁଥିବୁ, ତାପରେ ଏମାନେ ଯାଇକି ପହଞ୍ଚିବେ। ଆଉ ଫାଇନାଲି ଦେଖିପାରୁଥିବେ, ଘରେ ଆସିକି ପହଞ୍ଚି ଯାଇଛି। ଆଉ ପଣା ପାଇଁ ବର୍ତ୍ତମାନ ପ୍ରିପାରେସନ୍ କରିବା ପାଇଁ ଚାଲିଲୁ ଏବେ। ଏଥିରେ ସବୁ ଜିନିଷ ଅଛି, ନଡ଼ିଆ, କଦଳୀ, ଅଙ୍ଗୁରୁ, ସବୁ ପ୍ରକାର ବେଲ। ଚାଲ ଯିବା ବର୍ତ୍ତମାନ ମନ୍ଦିର ପାଖକୁ। ଆସିବେ ଠାକୁର, ସେ ଆସିବା ପୂର୍ବରୁ ଆମକୁ ପଣା କାମ ବର୍ତ୍ତମାନ ଶେଷ କରିବାକୁ ପଡ଼ିବ। ଦେଖ।
ତ ଗାଇଜ୍, ଫାଇନାଲି ଆମର ପଣା ବର୍ତ୍ତମାନ ରେଡି ହେବା ପାଇଁ ଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ପଣା ଆମର ଗାଇଜ୍ ରେଡି। ଭାଇ, ଫାଇନାଲି ଆମ ଘର ପାଖରୁ ବର୍ତ୍ତମାନ କୀର୍ତ୍ତନ ଭାଇମାନେ ସବୁ ଗଲେ, କୀର୍ତ୍ତନ ଦଳିଆ ଭାଇମାନେ ସବୁ ଗଲେ। ଆଣ୍ଡ ଏବେ ମୋତେ ପୁଣି ରିଟର୍ନ କରିବାର ଅଛି କୁଆଡ଼େ? ଏବେ ନଗର ବୁଲିବାକୁ। ଆଉ କିଛି ଟେନସନ୍ ନାହିଁ, ବାସ୍ କାମ ସରିଗଲା, ପଣା ପାଣି ଯାହା ଥିଲା ସବୁ ହେଇଗଲା। ଏବେ ବାସ୍ ଯିବାର ଅଛି, ତାଙ୍କ ସାଙ୍ଗରେ ବୁଲିବାର ଅଛି। ସୋ ଭାଇ, ଫାଇନାଲି ବର୍ତ୍ତମାନ ଏଠି ଆସିକି ଘର ପାଖରେ ଗାଡ଼ି ରଖିକି ଏବେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ କୀର୍ତ୍ତନ ଦଳିଆ ପାଖକୁ। ସେଇଠୁ ତାଙ୍କ ସାଙ୍ଗରେ ବୁଲିକି କୀର୍ତ୍ତନ କରିବୁ। ଆଉ ଆସିଥିଲେ ବଣ୍ଟି, ଲକି ଆଉ ବଣ୍ଟି ତା ମାମୁଁ, ଏ ତିନି ଜଣ। ଏ ଦୌଡ଼ ନା ବେ। ଏତିକି ଲୋକ ଆସିଥିଲେ, ସେ ତାଙ୍କ ଦୌଡ଼ୁଛନ୍ତି ଆଗେ ଆଗେ, ଆମେ ଯାଉଛୁ। ଆଉ ତ ଭାଇ, ବର୍ତ୍ତମାନ ମୋର ଧୋତି ପିନ୍ଧା ଗୁରୁ ମୋ ପାଖରେ ଅଛନ୍ତି। ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ, କାହିଁକିନା ସେ ବହୁତ ଅଭିଜ୍ଞ, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ଯେଉଁଟାକି ମୋର ନାହିଁ। କୀର୍ତ୍ତନର ଯେମିତି ମୋତେ ଜଣା ନାହିଁ, ଆପଣମାନେ ଜାଣିଥିବେ, ତ ତାଙ୍କୁ ସବୁ କିଛି ଜଣା ଅଛି। ତ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଟିକେ?
ବହୁତ ଖୁସି ଲାଗୁଛି ଆମର ଆଜି ଯେହେତୁ ନଗର, ତ ବହୁତ ଖୁସି ଲାଗୁଛି। ଆମ ବୁଲିବାକୁ ବହୁତ ଆନନ୍ଦ ଲାଗୁଛି। ଆମର ସାଙ୍ଗରେ ଅଛନ୍ତି କୀର୍ତ୍ତନ ଭାଇମାନେ, ବହୁତ ବି ମଜାମସ୍ତି କରିକି ଆମର ଠାକୁରଙ୍କ ସହିତ ବୁଲୁଛନ୍ତି। ବହୁତ ଖୁସି ଲାଗୁଛି ଆଉ କହିବାକୁ ଗଲେ ଆଉ।
ଆଚ୍ଛା, ତ ନଗର ଆଉ କୀର୍ତ୍ତନ ଫୀର୍ତ୍ତନ କେମିତି କ'ଣ?
କୀର୍ତ୍ତନ ଫୀର୍ତ୍ତନ ବହୁତ ବଢ଼ିଆ ହେଉଛି।
ବହୁତ ବଢ଼ିଆ ହେଉଛି ନା? ବହୁତ ଖୁସି ନା? ବର୍ଷର ଗୋଟେ ଦିନ କିନ୍ତୁ।
ଗୋଟେ ଦିନ ତ ଆଉ, ଗୋଟେ ଦିନ ନାହିଁ,
ଗୋଟିଏ ଥର, ବର୍ଷର ଗୋଟିଏ ଥର। ହଁ, ଗୋଟିଏ ଥର ଯେତେ ଏନ୍ଜୟ କରିବା କଥା କରିବ ଆଉ।
ହଁ।
ତମେ ଧୋତି ପିନ୍ଧିନା ଆଜି?
ଧୋତି ପିନ୍ଧି ନାହିଁ, କାହିଁକି ନା ଲାଲଟା ବଜା ଯାଉଛି ନା, ଧୋତି ପିନ୍ଧିଲେ
ତମେ ବାହାଣ?
ଆଜ୍ଞା, ହଁ।
ବାହାଣ କୁହନ୍ତି ନା?
ହଁ।
ଫାଇନାଲି ଆସିକି ପହଞ୍ଚିଗଲି ଏବେ ଆମ କୀର୍ତ୍ତନ ଭାଇମାନଙ୍କ ପାଖରେ। ସେମାନେ ଆଗରେ ଯାଉଛନ୍ତି, ଆମେ ଟିକେ ଆମ ସାନ ଭାଇଙ୍କ ପାଖରୁ ଟିକେ ଏକ୍ସପିରିଏନ୍ସ ସେୟାର କରୁଥିଲେ, ତାଙ୍କର କେମିତି କ'ଣ ଏକ୍ସପିରିଏନ୍ସ।
सखा की, जय चक्रवर्ती की। भवन्तु सुखिनः सर्वे सन्तु निरामयाः, सर्वे भद्राणि पश्यन्तु मा कश्चित् दुःखभाग् भवेत्। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ।